ବିଣ୍ଡ ରାଜା ପଧାରିଏ। କୋଶଲ ରାଜା ପଧାରିଏ। ବ୍ରହ୍ମପୁରିଆ ରାଜା ପଧାରିଏ। ରାଜା ପଧାରିଏ। उत्तर प्रदेश की जंगली ରାଜା ପଧାରିଏ।
ଏ ଚାକର!
ଏ ଚାକର ନାଇଁ ସେ, ଚାକରିଆ।
ଓହୋ, ଏକା କଥା ବୋ। ଚାକର ଡଗର ଏକା ନାଇଁ ସେ। ବାହାରା ହୋ, ମୁଇଁ ତ ଜାରା ସବାରା, ଜାରା ସବାରା, ବାହାରା ହୋ।
କାଶୀ ପଣ୍ଡା ପଧାରିଏ।
अबे, मेरा नाम काशी पंडा, मेरा मुंड लंडा, हेरेंगे मैं हाथ में खंडा।
ସୀତା ନାମ୍ନୀ ଅପୂର୍ବ ଦୁହିତା, ତାକୁ ହେବ ବିବାହ। ଯେବେ ସର୍ବ ଅଙ୍ଗେ ଅଛି ବଳ ପରାକ୍ରମ, ଧନୁ ଧରି କର ଆକର୍ଷଣ।
ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। କଣ ପାଇଁ? ପ୍ରଥମେ ସୀତା ସୁନ୍ଦରୀ, ତାପରେ ଧନୁଭଗ୍ନ।
ଆଚ୍ଛା ତେବେ।
ଆଉ ତାପରେ ସୀତା ସ୍ୱୟଂବରୀ।
ମନ୍ତ୍ରୀ ସତ୍ୟାନନ୍ଦ।
ହେ, କିସ ତୁମେ ଲଢ଼େଇ କରୁଛ?
ଆଗ ଦେଖିନ ସେ ଝିଅଟା, ତାପରେ ବିବାହ ପାଇଁ ଆଗମନ ହଉଛ। ଏ କି କଥା ହେ? ଏଟା ଦୁଇ ନୟନେ ଦେଖିବ, ତାପରେ ସୀତା କାଣି ନା ଅନ୍ଧ ନା ଛୁଟି ନା, ତାପରେ ଯାଇକି ଧନୁ ଭାଙ୍ଗିବା ନା। ହଉ, ତାପରେ ଯଥାନ୍ତୁ ମହାରାଜ।
ହୟ ପଣ୍ଡା, ଆମେ କହିଲୁ ଗୋଟିଏ ସୀତା, ଆଇ ହଜାରେଟା ସୀତା ଆସିଲେଣି। କୋଉଟା ସୀତା?
ସମସ୍ତଙ୍କୁ ଦେଖ।
ଓହୋ।
ଗୋଟିଏକୁ ସାଙ୍ଗରେ ନେବି, ବାକି ଲୋକ ପରେ ପରେ ସମସ୍ତଙ୍କୁ ନେବି।
ଓହୋ, ନାଇଁ ବା, ସେଟା ହେଇପାରିବ ନାହିଁ। ଶ୍ରୀରାମ ମଧୁର ମୂରତି ଚାହିଁ ସଖୀ ପଚାରନ୍ତି ବୈଦେହୀ। ଦେଖିଲା ମାତ୍ରକେ କାମ ସରେ ମୋର, ଅସ୍ଥିର ହେଉଛି ଦେହ ଗୋ। ନାସିକା ଦେଖ, ବିମ୍ବାଧରେ ଅଛି ଅଶେଷ ସୁଖ। ବେନି ବାହୁ ଦୁଇ ସେ ବାସୁକି ପରି, ସତେ ଶିବଧନୁ ଭାଙ୍ଗିବେ କି?
ଜନକ ବଚନ ସେ ବିଣ୍ଠ ରାଜଣ ଶୁଣି କୋପବର ହେଲାରେ। ସଭାରୁ ଉଠିଣ କହଇ ବଚନ, ଧନୁ କାହିଁ ସେ ବୋଇଲାରେ, କରି ବିବେନି ଭାଗ, ସୀତା ଘେନି କରିବି ଭୋଗରେ, କରି ବିବେନି ଭାଗ। ଯାଇ ଧନୁ ପାଶ ସେ ସିନ୍ଧୁ ନରେଶ ମୂର୍ଚ୍ଛା ହୋଇଣ ପଡ଼ିଲାରେ।
କେହି ମଧ୍ୟ ଧନୁକୁ ଭାଙ୍ଗି ପାରିବ ନାହିଁ, କେବଳ ଭାଙ୍ଗିବେ ମୁଁ। ବଡ଼ ଗଳିଆ ରଜା ହୋଇ ପୂଜା ପୂଜା ଧନୁ ପାଶରେ ମିଳିଲା। କରିଦିବେନି ଭାଗ, ସୀତା ନେଇ ମୁଁ କରିବି ଭୋଗରେ, କରିଦିବେନି ଭାଗ। ଲଜ୍ଜା ପାଇ ସେ ରାଜା ଯେ ତହୁଁ ବସିଗଲା।
ఇక్కడికి రాండిలు చెప్తాస్తున్నాను. ఇక్కడ రాజాలు పండితులు ఉన్నారా? ଏମାନେ ସମସ୍ତେ କେହି ଧନୁ ଭାଙ୍ଗି ପାରିବେ ନାହିଁ।
ବ୍ରହ୍ମପୁରିଆ ରଜା ଏ ଆଣିଛି ଏକ ମାଳ, ପିନ୍ଧାଇ ନେବ ସେ ତାଙ୍କ ଦୋହି ତାକୁ ହେ। କି କଥା ହେ! ଇଏ ରଜା ମାନେ ଆସିଛନ୍ତି ସମସ୍ତେ ବାହୁ ଦେଖେଇବା ପାଇଁ। ଆଉ ଗୋଟେ ପେଟ ବଢି ଯାଇଛି, ମୁଁ ଆଉ କଣ କରିବି? ଏଠି ଛେନାପୋଡ଼ ଗୁଡ଼ା ଅଧିକା ଖାଇ ଦଉଛି ତ, ତେଣୁକରି ଟିକେ ମୋ ପେଟ ବଢି ଯାଇଛି। ହଉ, ବ୍ରହ୍ମପୁରିଆ ରଜା ହୋଇ ପୂଜା କୁଜା ଧନୁ ପାଖକୁ ଚଲିଲେ ରେ। ସେ ଧନୁକୁ ଦେଖିଣ ରାଜନ, ସେ ଧନୁକୁ ଦେଖିଣ ରାଜନ ମନେ ତଲେ ପଡ଼ି ଗଲେ ରେ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଜନକ ବଚନ କୋଶଳ ରାଜନ ଶୁଣି କୋପ ଭର ହେଲା। କୁଶତ ହୋଇଣ କାହିଁ ଧନୁ ସେ ବୋଇଲା ରାଜନ୍ୟ ମଣ୍ଡଳୀ, ତୁମେ ଏଠୁ ଯାଅ ଚାଲି ଚାଲିରେ, ଆରେ ରାଜନ୍ୟ ମଣ୍ଡଳୀ। ଚାହା ପିଇବ ଫୁକି ଫୁକି, ପାନ ଖାଇବ ତଲେ, ଆର୍ ଯେତେ ରଜା ଆଇଛ ମୋର କୁଶଳ ରଜାର ତଲେ, ମୋର କୁଶଳ ରଜାର ତଲେ।
କେ ଭାଉ ଦେଖାଉଥିଲୁ ରେ ରାଜା?
ଲଜ୍ଜା ପାଇ ମହାରାଜା ପଲାଇନ ଗଲା।
ମୁଁ ପୂଜା କରେ ଆଜି। ଏଇ ମୂର୍ଖମାନେ କିଏ ପୂଜା ନେଇ କରି ହେଥିଲାଗି ଏ ଅବସ୍ଥା ହଉଛି। ଆଜି ମୁଁ ପୂଜା କରେ ଦେଲି।
ଆବେ, ମୁଁ ତ ପଣ୍ଡିତ, ପୂଜା କରିବି କି? ପୂଜା କରିବି।
ନାଇଁ ମା, ମୋ ମୋଟା ମୁଁ କରିବି ନିଜେ। ତୁ କଣ ଇଆଡ଼େ ସିଆଡ଼େ କରିବୁ, ଭାଙ୍ଗି ନେ ପାରିଲେ।
ଦେଖ।
ମା ଚାମୁଣ୍ଡା ସର୍ବମଙ୍ଗଲେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ହରି ରାଧା।
ହଗି ପଣ୍ଡା, ଏଥର ଟିକେ ପୂଜା ପୂଜି କଲି ନା, ଟିକେ ପୁରା ବହୁ ପୁରା ଆସିବ ସିଓର ଭାଙ୍ଗମି ଏଥର। କେଡ଼େ କେଡ଼େ ଲୋକ ଗଲେ ନ ହଟେ ଇ ଚିଙ୍ଗରି ମାନେ ହଉଛନ୍ ବେସାର ମାଟି।
ଆରୁ ଗୋଟେ କଥା ଜାଣିଛୁ କି?
ସୁତା ଗଛ ସୁଗୁଡ଼ି ବେଗା আর ଧୁମ ଦେଖିକିରି ସବୁ ହୋଗି ପକା।
ଆରେ ଷଣ୍ଢ ହୁଙ୍କାରେ ଯେତେ ଛେରେ ସେତେ।
ଆରେ
ସେ କଥା ତତେ ନ ଜଣା କି?
ଷଣ୍ଢ ହୁକରାବାର ଯାଇଛେ, ଛେରଲା କି ନି ଛେରଲା ହୁକରାବାର ଯାଇଛେ। ଘୋଡ଼ାଟି ଚଢ଼ି ଅଇଲି ରେ ମିଥିଲାପୁର। ଧନୁ ଭାଙ୍ଗି ସୀତା ନେମି ରେ ଜନକ ରଜା। ଘୋଡ଼ାଟି ଚଢ଼ି ଅଇଲି ରେ ମିଥିଲାପୁର।
ଆଉ କେତେ କେତେ ରଜା ଅଛ କିରେ ମୂର୍ଖେ? ଜଣା ନଥିଲା କି ତୁମ୍ଭମାନଙ୍କୁ ଏ କଳିଙ୍ଗ ରାଜାକୁ ଉପସ୍ଥିତ କରାହୋଇଛି? ଦେଖ ମୂର୍ଖେ, ଏ କଳିଙ୍ଗ ରାଜାର ଶକ୍ତି କେତେ। ଏଇ, ଦେଖ ମୋର ପରାକ୍ରମ। ମୂର୍ଖେ, ଆସିଅଛ ସୀତା ଲୋଭେ, ଦେଖ ଶକ୍ତି ଅଛି ମୋର କେତେ। ସାମାନ୍ୟ ସାମାନ୍ୟ ଏଇ ଛୋଟ ଧନୁ ପାଇଁ ଏତେ ବ୍ୟବସ୍ଥା, ଏତେ ଏତେ ଦେଶରୁ ରାଜା ଡାକିବାର ଆବଶ୍ୟକତା କଣ ଥିଲା ରାଜା? ଦେଖ ଦେଖ ମୋର ପରାକ୍ରମ। କଳିଙ୍ଗ ରାଜନ ସଭାରୁ ଉଠିଣ ଧନୁ ପାଖକୁ ସେ ଗଲାରେ। ଧନୁକୁ ଦେଖିଲ କଳିଙ୍ଗ ରାଜନ ମୂର୍ଚ୍ଛା ହୋଇ ପଡ଼ିଗଲାରେ, ଆଉ ନାହିଁ ରେ ଶକ୍ତି।
କଣରେ ରଜା ମାନେ ହେଇଛ, ଏ ସାମାନ୍ୟ ଧନୁକୁ ତୁମେ ଭାଙ୍ଗି ପାରିଲ ନାହିଁ? ଆୟ ଦେଖ ଏଇ ପଣ୍ଡାର କମାଲ, ମନ୍ତ୍ର ଧନୁ ଭାଙ୍ଗିବ। ସଭାରୁ ଉଠିଣ ସମ୍ବିତ ପାଭନ ଧନୁ ପାଖରେ ମିଳିଲା ରେ। ମନ୍ତ୍ର ବଳେ ଧନୁ ଭାଙ୍ଗିବି ବଲିଣ ସଜବାଜ ସେ ହୋଇଲାରେ। କହ ରାଜନ୍ୟ ମଣ୍ଡଳୀ, ଧନୁ ଭାଙ୍ଗିବି କହେ ବାଭନ ପଣ୍ଡିତ।
ମହର୍ଷି, ପ୍ରଣାମ ଶ୍ରୀଚରଣେ। ତବ ସର୍ବାଦେ ଜଣାଯାଏ ମନୋବାଞ୍ଛା ପୂର୍ଣ୍ଣ ହେବ ସୀତା ସତୀଙ୍କର। ଏହା କହି ରାମଚନ୍ଦ୍ର ସଭାରୁ ଉଠିଲେ। ଲାଜ ଲାଜ ହୋଇ ଧନୁ ପାଶରେ ମିଳିଲେ। ପାଦେ ଧ୍ୟାନ ମୋର ସଦା ଶିବ ବୋଲେ।
ପରଶୁରାମ, ଯାଅ, ତୋତେ କରୁଛି କଲ୍ୟାଣ, ମନବାଞ୍ଛା ପୂର୍ଣ୍ଣ କର ତୋର।
ସିଂହ ଯେହ୍ନେ ହସ୍ତୀ କି ବନରେ ନୀରେ ଖଇ, ସେହିପରି ଧନୁକୁ ଶ୍ରୀ ରାମ ଦେଲେ ଚାହିଁ। କୌଶିକ ପାଦେ ରାମ ନମସ୍କାର।
ଶ୍ରୀରାମ ବଦନ ଚାହିଁ ଲକ୍ଷ୍ମଣ କହନ୍ତି, ଶିର ନ ନୁଆଇ ଧନୁ ଧର ରଘୁପତି। ଲକ୍ଷେ ରାଜା ବସିଛନ୍ତି ଏ ରାଜସଭାରେ। ନମସ୍କାର ହେଲା ପ୍ରାୟ ଦିଶିବ ସଭାରେ।
ଛୁଡ଼ି ଆଣିଲେ। ମଞ୍ଜୁଷା ଭିତରୁ ଧନୁ ଛୁଡ଼ି ଆଣିଲେ। ଗୁଣ ଦେବା ପାଇଁ ଆମ ଓଟାରି ଆଣିଲେ। ସରାସନ ମଉଳିକି ବାମ କଡ଼ିଏ ଧରି ଗୁଣ ଦେବା ପାଇଁ ରାମ ଆଣିଲେ ଓଟାରି। ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ ଓଟାରି ଆଣିଲେ। ବୃଦ୍ଧ ଅଙ୍ଗୁଷ୍ଠିରେ ସେ ଯେ ନଖର ଉପର। ତହିଁ ଧନୁ ମୂଳ ଯେ ବସାଇ ରଘୁବୀର। ଘେନି ଖଣ୍ଡ କରି ଧନୁକୁ ଯେ ଭାଙ୍ଗି ଦେଲେ। ମଧ୍ୟ ଭାଗୁ ଭେଦି ଧନୁ ହେଲା ଦି ଖଣ୍ଡ। ହର ହର କମ୍ପିଲା ଅବନୀର ଖଣ୍ଡ। ସପତ ସମୁଦ୍ର ସ୍ଥିର ହୋଇ ରହିଲା। ନାଗ ନର ଲୋକ ଶୁଣି ଚମକି ପଡ଼ିଲା।